ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଆବାସିକ ସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ପରେ ଆଦିବାସୀ କଲ୍ୟାଣ ବିଭାଗ ଅଧୀନରେ ଆସୁଥିବା ବିଦ୍ୟାଳୟଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ନାନା ପ୍ରକାରର ପ୍ରଶ୍ନ ସୃଷ୍ଟି ହୋଇଛି। ଅନୁସୂଚିତ ଜାତି ଜନଜାତିର ପିଲାମାନେ ରହୁଥିବା ହଷ୍ଟେଲ ଏବଂ ବିଦ୍ୟାଳୟଗୁଡ଼ିକରେ କିଭଳି ରହିଛି ବ୍ୟବସ୍ଥା, ତାହାର ଗ୍ରାଉଣ୍ଡ ରିୟଲିଟି ଯାଞ୍ଚ କରିବା ଲାଗି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ହଷ୍ଟେଲ ସ୍କୁଲରେ ପହଞ୍ଚିଥିଲା ନ୍ୟୁଜ୍ 7ର ଟିମ୍। ଆଉ ଯାହା ରହିଥିଲା ସେଠାକାର ବାସ୍ତବ ସ୍ଥିତି, ତାହା ଆମେ ଆପଣଙ୍କୁ ଦେଖାଉଛୁ।
ମାଲକାନଗିରିର ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ କରିବା ପରେ ଏବେ ଆବାସିକ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁସୂଚିତ ଜାତି ଓ ଜନଜାତିର ପିଲାମାନେ ରହୁଥିବା ସ୍କୁଲ ଏବଂ ହଷ୍ଟେଲଗୁଡ଼ିକରେ କିଭଳି ରହିଛି ସରକାରୀ ବ୍ୟବସ୍ଥା, ତାର ଗ୍ରାଉଣ୍ଡ ରିଆଲିଟି ଯାଞ୍ଚ କରିଛି ନ୍ୟୁଜ୍ 7। ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଆବାସିକ ସ୍କୁଲରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଏଠାରେ 487 ଜଣ ଛାତ୍ରୀ ରହିଥିବା ବେଳେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଝିଅମାନଙ୍କ ପାଇଁ ପଢ଼ିବାର ବ୍ୟବସ୍ଥା ରହିଛି। ହଷ୍ଟେଲ ଭିତରକୁ ଯେଭଳି କେହି ପ୍ରବେଶ ନ କରିପାରିବେ, ସେଥିପାଇଁ ଚାରିପଟେ 6 ଫୁଟ ଉଚ୍ଚର ପାଚେରୀ ନିର୍ମାଣ କରାଯାଇଛି। ଜଣେ ଚୌକିଦାର ମୁଖ୍ୟ ଗେଟ୍ରେ ଜଗି ରହିଛନ୍ତି। 11ଟି ସିସିଟିଭି କ୍ୟାମେରା ପୁରା କ୍ୟାମ୍ପସ୍ ଉପରେ ନଜର ରଖିଛି। ଅଭିଭାବକମାନଙ୍କୁ ନିଜର ପରିଚୟ ପତ୍ର ଦେଖାଇ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି।
ଝିଅ ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଏଠାରେ କରାଯାଇଛି। ସିସିଟିଭି ଠାରୁ ଆରମ୍ଭ କରି ତମାମ ଯେଉଁ କହିବା ଯଦି ବାଉଣ୍ଡ୍ରି ୱାଲ୍, ତା ସହିତ ଯେଉଁ ମୁଖ୍ୟ ଗେଟ୍ରେ ଜଣେ ସେଠାରେ ଯେଉଁ ରହିଥାନ୍ତି ୱାଚର, ସେ ସମସ୍ତ ପ୍ରକାର ଯାଞ୍ଚ କରନ୍ତି ଏବଂ ଅଭିଭାବକମାନେ ଭିତରେ କେହି ଆସିପାରନ୍ତି ନାହିଁ। କେବଳ ସେମାନେ କାଗଜ ଦେଇ ଅନୁମତି ନେବା ପରେ ସେମାନେ ହଷ୍ଟେଲ ଭିତରକୁ ପ୍ରବେଶ କରିପାରିବେ ଏବଂ ତାଙ୍କର ଯେଉଁ ଛୁଆମାନେ ଏଠାରେ ପାଠ ପଢ଼ୁଛନ୍ତି ତାଙ୍କ ସହିତ ମିଶିପାରିବେ।
ନବରଙ୍ଗପୁର ଜିଲ୍ଲାରେ 13ଟି ଆବାସିକ ସ୍କୁଲ ଥିବାବେଳେ ରିଆଲିଟି ଚେକ୍ ପାଇଁ ବିଜିରାଗୁଡ଼ା ଆବାସିକ ଉଚ୍ଚ ବାଳିକା ବିଦ୍ୟାଳୟରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଏଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ମାସକୁ ଦୁଇଥର ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ବିଦ୍ୟାଳୟ ଛୁଟି ହେବା ପରେ କୌଣସି ପୁରୁଷ ଶିକ୍ଷକ ବିଦ୍ୟାଳୟର ହଷ୍ଟେଲ ପାଚେରୀ ମଧ୍ୟରେ ରହିବା ପାଇଁ ଅନୁମତି ଦିଆଯାଉନାହିଁ। 12ଟି ସିସିଟିଭି କ୍ୟାମେରା ସମ୍ପୂର୍ଣ୍ଣ ସ୍କୁଲକୁ ନଜରରେ ରଖିଛି।
ଆମେ ହଷ୍ଟେଲରେ ରହୁଛୁ, କିନ୍ତୁ ହଷ୍ଟେଲ ବାହାରେ ବି ବାଉଣ୍ଡ୍ରି ଅଛି। ସେ ବାଉଣ୍ଡ୍ରି ଭିତରେ, ହଷ୍ଟେଲ ଭିତରେ ଆମେ ରହୁଛୁ। ଯେତେବେଳେ ଆମେ ଘରଠୁ ହଷ୍ଟେଲରେ ଆସୁଛୁ, ହଷ୍ଟେଲ ଭିତରେ ଥରେ ଯେବେ ପ୍ରବେଶ କରୁଛୁ, ଆମକୁ ଆଉ ବାହାରେ ଛଡ଼ା ହେଉନାହିଁ କିମ୍ବା ଯେକୌଣସି ବି ଲୋକ ଆସିଲେ ଆମକୁ ବାହାରେ ଛଡ଼ା ହେଉନାହିଁ। ନିଜର ପ୍ୟାରେଣ୍ଟସ୍, ମା କିମ୍ବା ବାପା ଆସିଲେ ହିଁ ଭିତରେ କେବଳ ଜଣକୁ, ଯାହାର ପ୍ୟାରେଣ୍ଟସ୍ ଆସିଥିବ ତାହାକୁ ଛଡ଼ାଯାଉଛି।
ସେଭଳି ରାୟଗଡ଼ା ସଦର ବ୍ଲକ ପିତାମହଲ ସେବାଶ୍ରମରେ ରିଆଲିଟି ଚେକ୍ କରିବା ପାଇଁ ପହଞ୍ଚିଥିଲା ଆମ ନ୍ୟୁଜ୍ 7 ଟିମ୍। ଏହି ବିଦ୍ୟାଳୟରେ ସାମ୍ବାଦିକଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା। ଦୀର୍ଘ ସମୟର ଅପେକ୍ଷା ପରେ ପ୍ରଧାନ ଶିକ୍ଷୟିତ୍ରୀ କେବଳ ଭିଡିଓ ଉତ୍ତୋଳନ କରି ଚାଲିଯିବାକୁ ଆମକୁ କହିଥିଲେ। ରାୟଗଡ଼ା ଜିଲ୍ଲାରେ ପ୍ରାୟ 148 ଆବାସିକ ବିଦ୍ୟାଳୟ ରହିଥିବା ବେଳେ ହଷ୍ଟେଲରେ ଛାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ରହି ପାଠ ପଢ଼ିବେ, ସେ ନେଇ ବିଭାଗ ଉଦ୍ୟମ ଜାରି ରଖିଛି ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ କହିଛନ୍ତି।
ପିତାମହଲ ସେବାଶ୍ରମକୁ ଆସିଥିଲୁ ଏବଂ ସେଠାରେ ଦେଖିବେ, ଆପଣ ବି ଦେଖୁଥିବେ କିଭଳି ଭାବେ ବିନା ଅନୁମତିରେ ପ୍ରବେଶ ନିଷେଧ ଲେଖାହେଇଛି ଏବଂ ବିଦ୍ୟାଳୟର ଯିଏ ପିଅନ ଅଛନ୍ତି ସିଏ ବି ଜଗି ରହିଛନ୍ତି। କାହାରିକୁ ଭିତରକୁ ଛଡ଼ାଯାଉନି ଏବଂ ଭିତରେ ଯେଉଁମାନେ ପ୍ରବେଶ କରିବେ ସେମାନେ ଜିଲ୍ଲା ପ୍ରଶାସନର ଅନୁମତି ନେଇ ପ୍ରବେଶ କରୁଛନ୍ତି।
ରାୟଗଡ଼ା ଜିଲ୍ଲା ଏଥିପ୍ରତି କହିବାକୁ ଗଲେ ସୁରକ୍ଷିତ ଅଛନ୍ତି ପିଲାମାନେ। ଯେଉଁମାନେ ଛାତ୍ରୀମାନେ ରହୁଛନ୍ତି ଆମର ହଷ୍ଟେଲ ଗୁଡ଼ିକରେ, ସେମାନଙ୍କ ପାଇଁ ଥ୍ରୀ ଟାୟାର ସିଷ୍ଟମରେ ସେ ସେଫ୍ଟି ସିକ୍ୟୁରିଟି ମେଜର୍ସ ବିଭାଗ ଗ୍ରହଣ କରିଛି। ତେଣୁ ବିଭାଗ ଏବଂ ରାଜ୍ୟ ସରକାର ମିଳିତଙ୍କର ନିର୍ଦ୍ଦେଶରେ ରାୟଗଡ଼ା ଜିଲ୍ଲାରେ ସବୁ ଛାତ୍ରୀମାନେ ସୁରକ୍ଷିତ ଭାବରେ ଅଛନ୍ତି।
ସେଭଳି କୋରାପୁଟରେ ସମସ୍ତ ବାଳିକା ଆବାସିକ ବିଦ୍ୟାଳୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର 167 ଆବାସିକ ବିଦ୍ୟାଳୟ ଭିତରକୁ ପ୍ରବେଶ କଡ଼ାକଡ଼ି କରାଯାଇଥିବା ବେଳେ ଖରାପ ସିସିଟିଭିର ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବାସିକ ବିଦ୍ୟାଳୟ ନିୟୋଜିତ 47 ଏଏନ୍ଏମ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପାର୍ଟିକୁଲାରଲି ଝିଅମାନଙ୍କ ପାଇଁ ଆମର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁଠି ଆମର 100 ସିଟେଡ଼ ଗାର୍ଲସ ହଷ୍ଟେଲ ଅଛି, ସେଇଠି ଆମର ଆପଣଙ୍କର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପାଚେରୀ ମଧ୍ୟ ଅଛି, ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଟା ତ ନିହାତି ଭାବେ ଗୋଟେ ଦୁର୍ଭାଗ୍ୟ ଘଟଣା, ବଟ୍ ଆମେ ସେ ଅନୁସାରେ ଆମେ ନିଜେ ବି ସତର୍କ ହେଇଛୁ। ସବୁ ସ୍କୁଲମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ଏମିତି କୌଣସି ପ୍ରକାର ଘଟଣା ନ ଘଟୁ। All headmaster are also aware about this କି ସେଭଳିଆ କିଛି ପରିସ୍ଥିତି ଆମ ଜିଲ୍ଲାରେ ନାହିଁ।
ମାଲକାନଗିରି ଚିତ୍ରକୋଣ୍ଡା ଆବାସିକ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ କରିବା ପରେ ସମସ୍ତ ଆବାସିକ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। Bureau report, ନ୍ୟୁଜ 7।